କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଦିନକୁ ପ୍ରାୟ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅରଖପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲପଲ୍ଲୀ ଗ୍ରାମର ବାବୁରାମ ବିଷୋୟୀ ଗତ 15 ତାରିଖ ଶନିବାର ଦିନ କରୋନା ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଥିବା ବେଳେ ତାଙ୍କ ଶବ ଦୀର୍ଘ 7 ଘଣ୍ଟା ଧରି ଗ୍ରାମରେ ପଡ଼ି ରହିଥିଲେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ କେହି ମଧ୍ୟ ଆସିଲେ ନାହିଁ। ପରେ ଏହି ଖବର ବୁଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ କିଛି ସାଙ୍ଗଙ୍କ ସହାୟତାରେ ପିପି କିଟ୍ ପରିଧାନ କରି ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଶବ ସତ୍କାର କରିଥିଲେ। ତେବେ ଉପାଧ୍ୟକ୍ଷଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ତାରିଫ କରିବା ସହ ସାଧୁବାଦ ଜଣାଇଛନ୍ତି।
ବୁଗୁଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମହୁଲପୁଲି ବାବୁରାମ ବିଷୋୟୀ ଦୀର୍ଘ 8-10 ଦିନ ହେଲା ଜ୍ୱରରେ ପଡ଼ିଥିଲେ। ଆଉ ଗତ 15 ତାରିଖ ରାତି 10ଟା ବେଳେ ସେ ମେଡ଼ିକାଲ ଗଲା ପରେ ତାଙ୍କର ମୃତ୍ୟୁ ଘୋଷଣା ହେଇଥିଲା ଏବଂ ଗତ ରାତିର 10 ଘଣ୍ଟା ସମୟରୁ ଆଜି ସକାଳ 9 ଘଣ୍ଟା ପର୍ଯ୍ୟନ୍ତ ଶବ ସେମିତି ଭାବେ ପଡ଼ି ରହିଥିଲା। ମୋତେ କିଛି ଲୋକ ଖବର କଲେ ଯେ ଆପଣଙ୍କ ପଞ୍ଚାୟତର ମହୁଲପୁଲି ବାବୁରାମ ବିଷୋୟୀ ଯିଏ ଦୀର୍ଘ ସମୟ ହେଲା ପଡ଼ି ରହିଛନ୍ତି ମୃତ ଅବସ୍ଥାରେ, କୌଣସି ଲୋକ ସେଠି ଶବ ସଂସ୍କାର କରିବାକୁ ବାହାରୁ ନାହାନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ସେଠି ଯାଇକି ପହଞ୍ଚିଥିଲୁ। ମୋର 5-6 ଜଣ ସହଯୋଗୀଙ୍କୁ ଧରି ମୁଁ ସେଠାରେ ପହଞ୍ଚିଥିଲି ଏବଂ ବିଡ଼ିଓଙ୍କୁ ଫୋନ୍ କରି ପିପି କିଟ୍ ମଗାଇ ଶବ ସଂସ୍କାର କେମିତି ହେବ, ଆମେ ନିଜେ ତାକୁ କାନ୍ଧରେ ବୋହି ନେଇକି ସମ୍ମାନ ସହକାରେ ଆମେ ଶବ ସଂସ୍କାର ଦେଖନ୍ତୁ, ଆମ ବିଧାୟକ ଜଣେ ଜନପ୍ରିୟ ବିଧାୟକ, ଯିଏ ଗତ କରୋନା ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ପ୍ରତ୍ୟେକ ସମୟର ଦୁଃଖ ସୁଖରେ ସିଏ ଭାଗିଦାର ହୋଇଛନ୍ତି।
ଏ ବିଷୟରେ କ'ଣ ଅବଗତ ଆପଣ ଦେବେ ଆଜି?
ବର୍ତ୍ତମାନ ମଧ୍ୟ ସେ ସମସ୍ତ ଜନସାଧାରଣଙ୍କର ଦୁଃଖ ସୁଖରେ କରୋନା ମହାମାରୀ ସମୟରେ ଲାଗି ରହିଛନ୍ତି। ତାଙ୍କର ନୀତି ଆଦର୍ଶରେ ଆମେ ଅନୁସରଣ କରି, ଆମେ ତାଙ୍କ ନୀତି ପନ୍ଥାକୁ ଆମେ ଅନୁସରଣ କରି ଆମେ ମଧ୍ୟ ଆମ ପଞ୍ଚାୟତ ସମିତିର ବୁଗୁଡ଼ା ଯେକୌଣସି ସମୟରେ ଯାହା ଯେଉଁଠି ଅସୁବିଧା ହେଇଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ସେଠି ଆମ ହାତରେ ଯେତିକି କର୍ତ୍ତବ୍ୟ ଅଛି, ଆମେ ତାକୁ କରିବା ପାଇଁ ଚେଷ୍ଟା।
Bureau report, Isha news Odia.